ଦର୍ଶକ ବନ୍ଧୁ, ବର୍ତ୍ତମାନ ବଡ଼ ଖବର ସାମ୍ନାରେ ରହିଅଛି। ତହସିଲଦାରଙ୍କ ଘରେ ଟଙ୍କାର ପାହାଡ଼। ଟଙ୍କା ଗଣି ଗଣି ହାଲିଆ ହୋଇଥିଲେ ଭିଜିଲାନ୍ସ ଅଫିସର। ତେବେ ଟଙ୍କାରେ ସଜେଇ ହେଇଛି ସରକାରୀ ଅଫିସରଙ୍କ ଶେଯ। ଘରୁ ଶୁଙ୍ଘି ଶୁଙ୍ଘି ଶାଶୁ ଘରେ ପହଞ୍ଚି ଭିଜିଲାନ୍ସ ଜବତ କରିଛି ନଗଦ 82 ଲକ୍ଷ ଟଙ୍କା। କୋଟିପତି କୁବେର ଅତିରିକ୍ତ ତହସିଲଦାରଙ୍କ ସମ୍ପତ୍ତି ପ୍ରାୟ 10 କୋଟି ପାର ହୋଇଥିବାରେ ଭିଜିଲାନ୍ସ କହିଅଛି। ଆଉ ସାମ୍ନାକୁ ଆସିଛି ବାଲି ମାଫିଆ ଓ ବାରଙ୍ଗ ବାବୁଙ୍କ ଲିଙ୍କ। ଏହା ଘର ନୁହଁ ତ ବ୍ୟାଙ୍କ। ଥାକ ଥାକ ହୋଇ ଥୁଆ ହୋଇଛି ବିଡ଼ା ବିଡ଼ା ନୋଟ। ଗଦି ଉପରେ ଗଦେଇ ହୋଇଛି ଗଦା ଗଦା ଟଙ୍କା। 500 ଟଙ୍କିଆ ଏହି ଖଡ଼ଖଡ଼ିଆ ନୋଟ ଗଣି ଗଣି ହାଲିଆ ହୋଇଯାଇଥିଲେ ଅଧିକାରୀମାନେ। ଶେଷରେ ଟଙ୍କା ଗଣିବାକୁ ଲାଗିଲା କ୍ୟାସ୍ କାଉଣ୍ଟର ମେସିନ୍। ଆଉ 75 ଲକ୍ଷ ଟଙ୍କାର ହିସାବ ବେଳକୁ ମେସିନ୍ ବି ଖରାପ ହୋଇଗଲା। ଏ କୌଣସି ଶିଳ୍ପପତି, ବିଲ୍ଡର କିମ୍ବା ରାଜନୀତିଙ୍କ ଘରର ଚିତ୍ର ନୁହେଁ, ବରଂ ଏହା କଟକ ଜିଲ୍ଲାର ବାରଙ୍ଗ ଅତିରିକ୍ତ ତହସିଲଦାରଙ୍କ ଶାଶୁଘରର ଦୃଶ୍ୟ। ନାଁ ଜିତେନ୍ଦ୍ର କୁମାର ପଣ୍ଡା। ଖାଲି ଟଙ୍କା ନୁହେଁ, ଏହି କରତିକର୍ମା କୁବେର ଅଫିସରଙ୍କ ଘରେ ରେଡ୍ ବେଳେ ଜବତ ହୋଇଛି 100 ଗ୍ରାମ ସୁନା, 82 ଲକ୍ଷ ଉର୍ଦ୍ଧ୍ୱ ନଗଦ ଟଙ୍କା, ଚାରୋଟି ବାଇକ୍ ଓ କାର୍। ଏଥିସହିତ ବାବୁଙ୍କର ରହିଛି ଭୁବନେଶ୍ୱର ଓ ଖୋର୍ଦ୍ଧାରେ ତିନୋଟି ବହୁତଳ ପ୍ରାସାଦ, ଉତ୍ତରାରେ ବିଳାସପୂର୍ଣ୍ଣ ଫ୍ଲାଟ୍ ଓ ଚାରୋଟି ମୂଲ୍ୟବାନ ପ୍ଲଟ୍ ମଧ୍ୟ ରହିଅଛି। ଘର ଭିତରକୁ ପୁଳା ପୁଳା ଦସ୍ତାବିଜ, ବ୍ୟାଙ୍କ ଜମା, ବୀମା ମିଳିଥିବା ବେଳେ ଲକର ଖୋଲିବା ବାକି ଅଛି ବର୍ତ୍ତମାନ। ବାରଙ୍ଗ ବାବୁଙ୍କ ନାଁରେ ପରିଚିତ ଏହି ଓଆର୍ଏସ୍ ଅଫିସରଙ୍କ କାରନାମାକୁ ନେଇ ଚାରିଆଡ଼େ ଚର୍ଚ୍ଚାରେ ରହିଅଛି। ଆଉ ପଦାକୁ ଆସିଛି ବାଲି ମାଫିଆ ଓ ବାରଙ୍ଗ ବାବୁଙ୍କ ସତ। ଦୁର୍ନୀତିରେ ଉବୁଟୁବୁ ଏହି ବାବୁ କୁଆଡ଼େ ବିନା ଟଙ୍କାରେ ଫାଇଲ ଘୁଞ୍ଚାଉନଥିଲେ। ବାଲିଘାଟ ମାଫିଆଙ୍କ ହାତକୁ ଟେକି ଦେଇଥିଲେ। ବାଲି ମାଫିଆମାନେ ମନଇଚ୍ଛା ବାଲି ଖୋଲୁଥିଲେ ଆଉ ବାବୁ ମାଲାମାଲ ହେଉଥିଲେ। ଏଭଳି ଅଭିଯୋଗ ନେଇ ମାଲ ମାଲ ପିଟିସନ ପଡ଼ିବା ପରେ ଛାପା ମାରିଥିଲା ଭିଜିଲାନ୍ସ। ତ ଦର୍ଶକ ବନ୍ଧୁ, ଆଗକୁ କ'ଣ ରହିବ ଆମେ ଆପଣମାନଙ୍କୁ ନିଶ୍ଚୟ ସେୟାର କରିବୁ। ତା ସହିତ ଆମ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବର କରି ରଖନ୍ତୁ। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଖବର ସହ।